ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OTET 2015ରେ ଆସିଥିବା ଇଂଲିଶ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପେପର ୱାନ୍ରେ ଯେତିକି ସବୁ ଆସିଥିଲା ଇଂଲିଶ କ୍ୱେଶ୍ଚନ୍, 30ଟି ଆସିଥିଲା ଇଂଲିଶ କ୍ୱେଶ୍ଚନ୍ 2015ରେ। ତ ସେସବୁ ଗୁଡ଼ିକ ଆମେ ଆଜି ଏଥିରେ ହିଁ ଡିସ୍କସ୍ କରିବା ପାଇଁ ଯାଉଛୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଅଫ୍ ୱାଲେଟ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏହା ପୂର୍ବରୁ ଅଲରେଡ଼ି ମୁଁ 2017ର କିଛି OTETର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଦେଇଥିଲି, ଯେଉଁଟାକି ବୋଥ୍ ପେପର୍ ୱାନ୍ ଆଉ ପେପର୍ ଟୁ ପାଇଁ। ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତ ତାହା ଦେଖିନିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, OTET 2015 ଆସିଥିବା ପେପର୍ ୱାନ୍ର କ୍ୱେଶ୍ଚନ୍, ଯେଉଁଟାକି ଇଂଲିଶ ରହିଛି। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, "The boy is both clever and handsome. It is a dash sentence." ବାଳକଟି ବୋଥ୍ କ୍ଲେଭର, ଚତୁର, ତା ସହିତ ଆଉ କ'ଣ ରହିଛି, ଯେଉଁଟାକି ହ୍ୟାଣ୍ଡସମ୍। ଓକେ, ତ ତାହେଲେ ଏଇ ସେଣ୍ଟେନ୍ସଟି କ'ଣ ହେବ? ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ ହେବ। ଓକେ, ତ ଯେଉଁଟାକି ଏଇଟା କମ୍ପ୍ଲେକ୍ସ, ଜଟିଳ ହେବନି, କମ୍ପାଉଣ୍ଡ କିମ୍ବା ଯୌଗିକ ହେବନି। ଓକେ, ତ ଏଇଟା ରହିଛି ଇମ୍ପରେଟିଭ୍, ଇଏ ବି ହେବାର ନାହିଁ। ତ ହେବ କେଉଁଟା? ଦେଖନ୍ତୁ, ଯେଉଁଟାକି ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ। ନେକ୍ସଟ ଅଛି 62, Mr. Das lives dash. Lives ମାନେ କ'ଣ? ଦେଖନ୍ତୁ, ଲାଇଭ୍ରୁ ଲାଇଭ୍ସ ହେଇଛି, ମାନେ ବାସ କରିବା ଅର୍ଥରେ ଲାଇଭ୍ସ। ଓକେ, ତ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ବି, ଯେଉଁଟାକି ଅପଷ୍ଟେୟାର। ଅପଷ୍ଟେୟାର ମାନେ ଉପର ମହଲାରେ ବାସ କରନ୍ତି କିଏ ଏଥିରେ? ମିଷ୍ଟର ଦାସ। ଓକେ, ତ ଇଏ ଦେଖନ୍ତୁ, ଆପଣ ଭାବୁଥିବେ କ'ଣ ପାଇଁ ଉପର ମହଲା ଯେହେତୁ ଇନ୍ ଅପଷ୍ଟେୟାର ହେଲାନି କିମ୍ବା ଅନ୍ ଅପଷ୍ଟେୟାର କ'ଣ ପାଇଁ ହେଲାନି କିମ୍ବା ଏବଭ ଅପଷ୍ଟେୟାର ହେଲାନି। ଦେଖନ୍ତୁ, ଏଥିରେ ସେ ଆପଣଙ୍କୁ କ'ଣ କହିଛି, ଯେଉଁଟାକି ମାନେ ଗୋଟେ ପ୍ରିପୋଜିସନ୍ ଆପଣଙ୍କୁ ଏଥିରେ ଲଗେଇବା ପାଇଁ କହିଛି। ଅନ୍ ଲଗାନ୍ତୁ, ନହେଲେ ଇନ୍ ଲଗାନ୍ତୁ, ନହେଲେ ଏବଭ ଲଗାନ୍ତୁ। ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ ଆପଣ ଅପଷ୍ଟେୟାର, ଏଥିରେ ଆପ୍ଟା ୟୁଜ୍ ହେଇଛି, ଏଟା ଗୋଟେ ପ୍ରିପୋଜିସନ୍। ଓକେ, ତ ଏଇ ୱାର୍ଡ଼ରେ ଗୋଟେ ଅଲରେଡ଼ି ପ୍ରିପୋଜିସନ୍ ଅଛି, ଆପ୍ ମାନେ ଉପର ଯେଉଁଟାକ। ତ କ'ଣ ପାଇଁ ଆଉ ଗୋଟେ ଆମେ ଲଗେଇବା, ହଁ କି ନାହିଁ? ତ ସେଇଥିପାଇଁ ମାନେ ସିମ୍ପଲ୍ ଲାଗିବ, ଯେଉଁଟାକି ଅପଷ୍ଟେୟାର୍ସ। ଓକେ, ତ ଇଏ ହେଇଯିବ B right answer. Next question, dividing a sentence into sentence groups while reading is called dash. ଏଥିରେ ଗୋଟେ ସେଣ୍ଟେନ୍ସକୁ ଯେତେବେଳେ ଆପଣ ପଢ଼ୁଛନ୍ତି, ଓକେ, ତ ସେଇ ଟାଇମ୍ରେ ତାକୁ ଡିଭାଇଡ଼ କରିଦେଉଛନ୍ତି, ତ ସେଇଟା କ'ଣ କୁହାଯିବ? ଦେଖନ୍ତୁ, ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଚୁଙ୍କିଂ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଯେତେବେଳେ ଡିଭାଇଡ଼ କରିଦେଉଛନ୍ତି ଆପଣ, ମନେ କରନ୍ତୁ ଗୋଟେ ସେଣ୍ଟେନ୍ସ ରହିଛି, ତ ସେଣ୍ଟେନ୍ସକୁ ଯେତେବେଳେ ଆପଣ ପଢ଼ୁଛନ୍ତି, ସେଇ ଟାଇମ୍ରେ ଆପଣ ବୁଝିବା ପାଇଁ, ସେନ୍ସ ପାଇବା ପାଇଁ, ତ ସେଣ୍ଟେନ୍ସଟିକୁ ପ୍ରଥମେ ଭାଗ କରିଦେଉଛନ୍ତି। ତ ଯାହାଫଳରେ ସେଟାର ତାର ମିନିଂ କ'ଣ ଆସିଯାଉଛି, ଆଉ ସେଇ ଡିଭାଇଡ଼ିଂ ଷ୍ଟାଇଲଟାକୁ କ'ଣ କୁହାଯାଏ? ଯେଉଁଟାକି ଚୁଙ୍କିଂ ବୋଲି କୁହାଯାଏ। Okay, next question, teaching of English in India as a second language has been very important and invaluable since. ତ ଏଥିରେ ଦେଖନ୍ତୁ, ସେ କ'ଣ କହିଲା? ଟିଚିଂ ଅଫ୍ ଇଂଲିଶ, ଓକେ, ମାନେ ଇଂଲିଶର ତାର ଟିଚିଂ ବା ଇଂଲିଶଟାକୁ ପଢ଼େଇବାକୁ, ଓକେ, ତ ସେଇଟା ଇଣ୍ଡିଆରେ କ'ଣ ଆସୁଛି, କ'ଣ ହେଇ ଆସୁଛି, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ତାକୁ ପଢ଼ା ହେଇ ଆସୁଛି। ତା ସହିତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇକି ଆସୁଛି। ତ ଏଟାର କ'ଣ ପାଇଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଡି। ଓକେ, ତ କ'ଣ ପାଇଁ ଇଂଲିଶ ଯେଉଁଟାକି ଗୋଟେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ପଢ଼ା ହେଉଛି ଆମ ଇଣ୍ଡିଆରେ, ତା ସହିତ ବହୁତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି English is a link and international language. ଗୋଟେ ଆନ୍ତର୍ଜାତୀୟ ଭାଷା, ତା ସହିତ ଏଇଟା ଗୋଟେ ଲିଙ୍କ। ଏଇ ଲିଙ୍କ ଥ୍ରୋରେ ଆପଣମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶ ସହିତ କଣ୍ଟାକ୍ଟ କରିପାରିବେ। ତାମାନେ ଇଣ୍ଡିଆରୁ ଆପଣମାନେ USA, UK ସହିତ କଣ୍ଟାକ୍ଟ କରିପାରିବେ, କମ୍ୟୁନିକେଟ୍ କରିପାରିବେ ଏଇ ଲାଙ୍ଗୁଏଜ୍ ସହିତ। ତ ସେଥିପାଇଁ ଡି ହେଇଯିବ ଏହାର right answer. Okay, next question, the substitution table in teaching English is associated with dash stage. Right answer କ'ଣ ହେଇଯିବ? ଯେଉଁଟାକି ଡି। ଓକେ, ଯେଉଁ ରହିଛି ଗୋଟେ ଟିଚିଂ, ମାନେ ଇଂଲିଶ ଟିଚ୍ କରିବାର ଯେଉଁ ସବଷ୍ଟିଟ୍ୟୁସନ୍ ଟେବୁଲ୍ ରହିଛି, ତ ତାହା କାହା ସହିତ ସମ୍ପୃକ୍ତ ବା ଆସୋସିଏଟେଡ୍? ଯେଉଁଟାକି ଆପ୍ଲିକେସନ୍ ସହିତ। ଓକେ, ତ ଇଏ ଥିଲା ଜଷ୍ଟ ଆପଣଙ୍କ ପାଇଁ ଗୋଟେ 65। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, you are a teacher and doing free composition in class IV. Your activity will result in dash. ଏଥିରେ କ'ଣ ପଚାରିଲା ଦେଖନ୍ତୁ, ମନେ କରନ୍ତୁ ଆପଣ ଗୋଟେ ଟିଚର, ତା ସହିତ ଆଉ କ'ଣ କରୁଛନ୍ତି? ଆପଣ ଫ୍ରି କମ୍ପୋଜିସନ୍ କରୁଛନ୍ତି। ତା ମାନେ ଫ୍ରି କମ୍ପୋଜିସନ୍ କାହାକୁ କୁହାଯାଇଥାଏ? ଦେଖନ୍ତୁ, ଯେତେବେଳେ ଗୋଟେ ଟିଚର ନିଜ ମାତୃଭାଷାରେ ଗୋଟେ ପିଲାକୁ ପଢ଼ାଉଥାଏ କିଛି ପାଠ, ଓକେ, ଯେଉଁଟାକି MIL, ଯେଉଁଟାକି ନିଜ ମାତୃଭାଷା ଓଡ଼ିଆ ଭାଷାରେ ହିଁ ପଢ଼ା ଯାଇଥାଏ ଗୋଟେ କ୍ଲାସ୍ରେ, ତ ସେଇ ଟାଇମ୍ରେ କ'ଣ ହୁଏ ଦେଖନ୍ତୁ, ସେଇ ଟାଇମ୍ରେ ତାକୁ କ'ଣ କରାଯାଏ? ଯେଉଁଟାକି ଏମିତି ପଢ଼ାଯାଏ ଯେମିତି ସେଇ ଛୁଆଟି ଯିଏକି ନିଜ ମାତୃଭାଷାରେ ଅଧିକ ଲେଖିପାରିବ, ଭଲ ଲେଖିପାରିବ, ଭଲ କହିପାରିବ, ଭଲ ବୁଝିପାରିବ, ତା ସହିତ ଭଲ ପଢ଼ି ପାରିବ। ଓକେ, ତ ସେଇ ଷ୍ଟାଇଲରେ ଯେତେବେଳେ ନିଜ ମାତୃଭାଷାରେ ତାକୁ ପଢ଼ାଯାଏ, ତ ସେଇଟାକୁ କୁହାଯାଏ ଫ୍ରି କମ୍ପୋଜିସନ୍। ଆଉ ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍, ସାଂସ୍କ୍ରିଟ କିମ୍ବା ଇଂଲିଶ ଯେଉଁଥିରେ ଏଡ଼୍ କରାଯାଏନି, ଓନ୍ଲି ଓଡ଼ିଆ ସେଥିରେ ହେବ। ଓକେ, ଯେଉଁଟାକି ନିଜ ମାତୃଭାଷା ହେଇଥିବ, ତ ସେଇ ମାତୃଭାଷାକୁ ନେଇ ଯେତେବେଳେ ପଢ଼ାଯାଏ, ସେଇଟା ହେଇଯିବ ଫ୍ରି କମ୍ପୋଜିସନ୍। କ୍ଲାସ୍ ଆଇଭିରେ ଯେତେବେଳେ ଆପଣମାନେ ଫ୍ରି କମ୍ପୋଜିସନ୍ରେ ପଢ଼େଇବେ, ତ your activity will result, ତ ଆପଣଙ୍କର ଏଇ ପଢ଼ାଟା ବା ଆପଣଙ୍କର ଏଇ ଆକ୍ଟିଭିଟିଟା କ'ଣ ରେଜଲ୍ଟ ଦେବ? ଏଥିରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି all of these. All of these, ତା ମାନେ ସବୁଗୁଡ଼ିକ ଠିକ୍ ରହିଛି। ପ୍ରଥମେ ରହିଛି making a number of mistakes by the children. ତ ଯେତେବେଳେ ସେମାନେ ପ୍ରଥମେ ଆପଣ ଫ୍ରି କମ୍ପୋଜିସନ୍ ଦେବେ, ତ ସେମାନେ କିଛି ଭୁଲ ଭାଲ ବି କରିବେ, ହଁ କି ନାହିଁ? କାହିଁକି କହିଲେ କିଛି ଏଇ ଯେଉଁ କ୍ଲାସ୍ IV, ଯେଉଁଟାକି ଚତୁର୍ଥ କ୍ଲାସ୍, ତ ଏଇ ଟାଇମ୍ରେ କିଛି ବି ଛୁଆ ଭଲ ଭାବରେ ଯେଉଁଟାକି ପଢ଼ି ପାରୁନଥିବେ କିମ୍ବା ଭଲ ଭାବରେ କହିପାରୁନଥିବେ, ତ ସେମାନେ ଭୁଲ ଭାଲ ବି କରିବେ ପ୍ରଥମେ ପ୍ରଥମେ। ଓକେ, ତାପରେ ଅଛି ବି, ଯେଉଁଟାକି discouraging children from writing further. Discourage, ଯିଏ ଅଧିକ ଲେଖୁଥିବ, ଅତିରିକ୍ତ ଲେଖୁଥିବ, ଯେତିକି ଆବଶ୍ୟକ ସେତିକି ନ ଲେଖି ଅତିରିକ୍ତ ଲେଖୁଥିବ, ଫର୍ଦର ମାନେ ଅତିରିକ୍ତ। ଓକେ, ତ ତାକୁ ଡିସ୍କରେଜ୍ କରିବା ଦରକାର। ନେକ୍ସଟ ଅଛି increasing correction work for the teacher. ତ ବେଳେବେଳେ ପିଲାମାନେ କ'ଣ କରିଦିଅନ୍ତି, ଭୁଲ ଭାଲ ବି କରିଦିଅନ୍ତି, ତ ସେଇଟାକୁ କେମିତି କରେକ୍ଟ କରାଯିବ, ତ ସେଇ ଯେଉଁଟାକି ଏଫିସିଏନ୍ସିଟାକୁ ବଢ଼ାଇବା ଦରକାର। ଓକେ, ଯାହାଫଳରେ ପିଲାମାନେ ବି ଖୁସି ହେବେ, ତ ସେଥିପାଇଁ ଡି ହେଇଯିବ right answer, all of these. Next ହେଉଛି ଦେଖନ୍ତୁ 67, chorus reading in teaching a poem is done usually. ଯେତେବେଳେ ଗୋଟେ ପଏମ୍ ଆପଣ ପଢ଼ାଉଛନ୍ତି ପିଲାମାନଙ୍କୁ, ତ ସେଇ ଟାଇମ୍ରେ ଚରସ ରିଡ଼ିଂ କେତେବେଳେ ହେଇଥାଏ? ଚରସ ରିଡ଼ିଂ କାହାକୁ କୁହାଯାଏ? ଯେଉଁଟାକି ପିଲାମାନେ ଏକା ସାଙ୍ଗରେ ଯେଉଁଟା ପଢ଼ନ୍ତି। ଓକେ, ତ ସେଇଟା କେତେବେଳେ ହେଇଥାଏ? ଦେଖନ୍ତୁ, ଡି ହେଇଯିବ right answer, at the end of the lesson. ତ ଆପଣ ଯେତେବେଳେ ପଏମ୍ଟିକୁ ପଢ଼େଇ ସାରିବେ, ତାପରେ ଆପଣମାନେ କହିପାରିବେ କି ହଁ, ଏବେ ଚରସ ରିଡ଼ିଂ ହେଉ କିମ୍ବା ଏକା ସାଙ୍ଗରେ ଆପଣମାନେ ପଢ଼ିକି ଆଉଥରେ ତାକୁ ମୁଖସ୍ଥ କରିଦିଅନ୍ତୁ। ଓକେ, ନେକ୍ସଟ ଅଛି 68, ଯେଉଁଟାକି put right mark or wrong mark in the box if the statement is right or wrong. ତ ଏଥିରେ ଦୁଇଟା ଆପଣ ଦେଇଦେଇଛି ଆପଣଙ୍କୁ। ତାପରେ ଏଥିରେ କ'ଣ କହିଛି ଦେଖନ୍ତୁ କ୍ୱେଶ୍ଚନଟି, the test item inside the box is dash. ଏ ଯେଉଁ ବକ୍ସଟା ରହିଛି, ତା ଭିତରେ ଯେଉଁ ଟେଷ୍ଟ ହେଉଛି, ପରୀକ୍ଷା ହେଉଛି, ତ ଏଇଟା କେଉଁ ଟାଇପ୍ର ଟେଷ୍ଟ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ଯେଉଁଟାକି ବି, କି ରେକଗ୍ନାଇଜେସନ୍ ଟାଇପ୍। ଓକେ, ତ ଏଥିରେ ଆପଣଙ୍କୁ ସେ କ'ଣ କହି ଦେଖନ୍ତୁ, କେଉଁଟା ଭୁଲ କେଉଁଟା ଠିକ୍ ଅଛି ସେଇଟା ଚିହ୍ନାଅ, ହଁ କି ନାହିଁ? ତ ରେକଗ୍ନାଇଜ୍ କର, ତ ସେଥିପାଇଁ ଏଇଟା ହେଇଯିବ ରେକଗ୍ନାଇଜେସନ୍ ଟାଇପ୍, ଏଇ ଟାଇପ୍ର ଟେଷ୍ଟ ହେଉଛି। ଓକେ, ତ ତାପରେ ଏଥିରେ ଦେଖିପାରୁଥିବେ ଆପଣ ଯେଉଁଟାକି ରିକଲ୍ ମାନେ ମନେ ପକାଇବା। ଓକେ, ମନେ ପକାଇବା କ୍ଷେତ୍ରରେ ଯଦି ଏଇଟା ଆପଣଙ୍କୁ ଓନ୍ଲି ଡ୍ୟାସ୍ ପୂରଣ ଦେଇଥାନ୍ତା, ତ ତାହେଲେ ଏଇଟା ରିକଲ୍। ତାପରେ ଅଛି ମ୍ୟାଚିଂ, ଦୁଇଟା କଲମ୍ ରହିଥାନ୍ତା, ଏପଟରେ କିଛି ଥାନ୍ତା, ତ ମ୍ୟାଚ୍ କରିବା କ୍ଷେତ୍ରରେ ମ୍ୟାଚିଂ ଟାଇପ୍ ହେଇଥାନ୍ତା। ଓକେ, ତାପରେ ଅଛି କମ୍ପ୍ଲିସନ୍ ଟାଇପ୍ର, ତ ଏଇଟା ଯେଉଁଟାକି ପୁରା କମ୍ପ୍ଲିଟ୍ କରିଦେବା ଗୋଟେ ସେଣ୍ଟେନ୍ସକୁ, ଖଣ୍ଡିଆ ଦେଇଥାନ୍ତା ସେଣ୍ଟେନ୍ସ। ତାପରେ ଏଥିରେ ଯଦି ଆପଣଙ୍କୁ ଆଉ କିଛି କହିଥାନ୍ତା ଲେଖିବା ପାଇଁ, ତ ଏଇଟା ହେଇଥାନ୍ତା କ'ଣ? କମ୍ପ୍ଲିସନ୍ ଟାଇପ୍ର। ଓକେ, ତ ଇଏ ଥିଲା। ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। Next question, the aim of teaching English language is to acquire the knowledge of dash. ଏଥିରେ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଲାଙ୍ଗୁଏଜ୍ ସ୍କିଲ୍। ତ ଏହାର ମାନେ କ'ଣ ଦେଖନ୍ତୁ, ଯେଉଁ ଇଂଲିଶକୁ ଟିଚ୍ କରାହେଉଛି, ପଢ଼ା ହେଉଛି ଆମ ଇଣ୍ଡିଆରେ, ତ ତାର ମେନ୍ ବା ତାର ଏମ୍ କ'ଣ ଦେଖନ୍ତୁ, ମେନ୍ ପର୍ପଜ୍ କ'ଣ, ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି to acquire the knowledge of language skill. Okay, ତ ସିଏ ଲାଙ୍ଗୁଏଜ୍ ସ୍କିଲ୍ରୁ ନଲେଜ୍ ଏକ୍ୱାର ବା ଗେନ୍ କରିବା ପାଇଁ ଚାହୁଁଛି, ତ ସେଇଥିପାଇଁ ମାନେ ଆମ ଇଣ୍ଡିଆ ଲୋକମାନେ ଚାହାନ୍ତି, ତ ସେଇଥିପାଇଁ 69 ରାଇଟ୍ ଆନ୍ସର୍ ହେଇଯିବ ଲାଙ୍ଗୁଏଜ୍ ସ୍କିଲ୍। ନେକ୍ସଟ ହେଉଛି 70। ଦେଖନ୍ତୁ, ଏଥିରେ ଗୋଟେ ଟାସ୍କ ଦିଆଯାଇଛି ଆପଣମାନଙ୍କୁ, ତ ତାପରେ ଏଥିରେ କ୍ୱେଶ୍ଚନ୍ ପଚରାଯାଇଛି, the task in the box test the learner's ability in dash. ଏଥିରେ କ'ଣ ପଚାରିଲା? ଯେଉଁ ଟାସ୍କ ଦିଆଯାଇଛି ସେଇଟା ଗୋଟେ ଲର୍ଣ୍ଣର କ'ଣ ଟେଷ୍ଟ କରୁଛି, ତାର କେଉଁ ଏବିଲିଟିକୁ ସେ ଟେଷ୍ଟ କରୁଛି? ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ସି, କଲୋକେସନ୍। ଓକେ, ୟାକୁ ଓଡ଼ିଆରେ କ'ଣ କୁହାଯାଏ? ଯେଉଁଟାକି ଶବ୍ଦ ବିନ୍ୟାସ ବୋଲି କୁହାଯାଏ। ତାମାନେ ଆପଣଙ୍କର ଭୋକାବୁଲାରୀ କେତେ କ'ଣ ଷ୍ଟ୍ରଙ୍ଗ ରହିଛି, କେଉଁ ୱାର୍ଡ଼ଟି ଏଥିରେ ଲାଗିବ, ତ ସେଇ କଥା ହିଁ ଏଥିରେ ପଚରା ହେଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି କଲୋକେସନ୍। ଓକେ, ତ କେଉଁ ଏକ୍ଜାକ୍ଟ ୱାର୍ଡ଼ ଏଥିରେ ଆପଣମାନେ ୟୁଜ୍ କରିବେ? ଅପସନ୍ ରହିଛି ଏଥିରେ ଦୁଇଟା ଦୁଇଟା, ତ ସେଇଥିରୁ ଗୋଟେ ହିଁ ଆପଣଙ୍କୁ ମାନେ ଇଏ କରିବା ପାଇଁ ପଡ଼ିବ। ତ କେଉଁ ଟାଇପ୍ର ଏଇଟା ଟେଷ୍ଟ? ଯେଉଁଟାକି କଲୋକେସନ୍। ଓକେ, ନେକ୍ସଟ ହେଉଛି 71। ଦେଖନ୍ତୁ, ଏଥିରେ କ'ଣ ପଚାରିଲା? The closing phrase of a formal letter. ଗୋଟେ ଫର୍ମାଲ୍ ଲେଟର୍ ତାର ଯେଉଁ ଲାଷ୍ଟ ଫ୍ରେଜ୍ଟା ରହିଥାଏ, ଓକେ, କ୍ଲୋଜିଂ ଫ୍ରେଜ୍ କ'ଣ ଲେଖାଯାଏ ଏଠି ସେଇଠି? ଯେଉଁଟାକି ୟର୍ସ ଫେଥଫୁଲି ଲେଖାଯାଏ। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସେଥିପାଇଁ ବି, ଡି। ଏଇ ଭିତରେ ଦେଖନ୍ତୁ କ'ଣ ଡିଫରେନ୍ସ ରହିଛି। ଏଥିରେ ଖାଲି ଏଇ ଯେଉଁ ଏଫ୍ଟା ଏଠି ସ୍ମଲ୍ ଅଛି, ଏଠି କ୍ୟାପିଟାଲ୍ ଅଛି, ବଟ୍ ଏଇ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଡି। ଓକେ, ଇଏ ହିଁ ହେବ ରାଇଟ୍ ଆନ୍ସର୍। ତ ଏଥିରେ କ୍ୟାପିଟାଲ୍ ହେବାର ନାହିଁ। ଆଉ ତାପରେ ଏପଟେ ଯେଉଁ ରହିଛି ୟର୍ସ ରହିଛି, ଏପଟେ ୟର୍ସ ରହିଛି କ୍ୟାପିଟାଲ୍, ସରି, ଏଥିରେ ଏପୋଷ୍ଟ୍ରଫି ଏସ୍ ରହିଛି, ଏଗୁଡ଼ା ହେବାର ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ୟର୍ସ ଫେଥଫୁଲି। ଓକେ, ଇଏ ହିଁ ଯେଉଁଟାକି କ୍ଲୋଜିଂ ଫ୍ରେଜ୍ର ତାର ଗୋଟେ ଫର୍ମାଲ୍ ଲେଟର୍ କ୍ଲୋଜିଂ ଫ୍ରେଜ୍ର ରାଇଟ୍ ୱାର୍ଡ଼। ଓକେ, ବା ଏଇଟା ଗୋଟେ ଫ୍ରେଜ୍ ଯେଉଁଟାକି ୟର୍ସ ଫେଥଫୁଲି ହିଁ ହେବ ୟାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିବା which is not a sub skill of the speaking. ଏ ଭିତରୁ କେଉଁଟା ଗୋଟେ ସବ୍ ସ୍କିଲ୍ ନୁହେଁ ସ୍ପିକିଂର? ଓକେ, ତ ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ 72 କେତେ ହେଇଯିବ? ଯେଉଁଟାକି ଏ ହିଁ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଇନ୍ଏଫିସିଏନ୍ସି। ଓକେ, ଇନ୍ଏଫିସିଏନ୍ସି ହିଁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, he gave me dash useful book. ଏଥିରେ ଦେଖନ୍ତୁ ରହିଛି ୟୁଜଫୁଲ୍, ତ ଏଥିରେ କେଉଁଟା ହେବ, କେଉଁ ଆର୍ଟିକଲଟା ଲାଗିବ? ଦେଖନ୍ତୁ, ଏଥିରେ ଆର୍ଟିକଲ ଲାଗିବ, ଏ ଲାଗିବ। ତ ଏଥିରେ ବହୁତ ପିଲା ଭାବୁଥିବେ ଯେହେତୁ ୟୁ ଲାଗିଛି, ୟୁ ଯେଉଁ ରହିଛି A E I O U, ତ ସେଇ ଭିତରୁ ୟୁ ଗୋଟେ ଆସୁଛି ଏଇଟା, ହଁ କି ନାହିଁ? ତ ଆପଣ ଭାବୁଥିବେ ଯେହେତୁ ୟୁ ଲାଗୁଛି ସେଥିପାଇଁ ଏନ୍ ଲାଗିବ। ଏନ୍ ଲାଗିବ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣମାନେ କୌଣସି ୱାର୍ଡ଼ ୟୁଜ୍ ମାନେ କ'ଣ କରୁଛନ୍ତି, ପ୍ରୋନାଉନ୍ସ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ତ ସେଇ ଟାଇମ୍ରେ ଯଦି ଇୟରୁ ଏଇଟା ଆସୁଛି, ଯେଉଁ ହ କ୍ଷ ଇୟ, ଓକେ, ତ ଏଇ ଇୟ ଟାଇପ୍ର ଯଦି ଉଚ୍ଚାରଣଟା ହେଲା, ଯେମିତି ୟୁନିଭର୍ସିଟି, ୟୁନିୟନ୍, ଓକେ, ତାପରେ ରହିଛି ଆଉ କିଛି ବି ରହିଛି। ତ ସେଇ ୟ ଯଦି ଆସିଗଲା ସେଟା, ତ ସେଟା ଏ ହିଁ ହେବ, not N. Okay, ଏଇଟା ବହୁତ ଟାଇମ୍ କନଫ୍ୟୁଜ୍ ୱାର୍ଡ଼ ରହିଛି। ତ ବହୁତ ଟାଇମ୍ ଏଇଟା ବି ଏମିତି ଦେଇଥାଏ କ୍ୱେଶ୍ଚନ୍, ମାନେ ଡିଫରେଣ୍ଟ ଏକ୍ଜାମ୍ର। ତ ସେଥିପାଇଁ ଆପଣ ଟିକେ ଭଲ ଭାବରେ ବୁଝିକି ଏହାର ଆନ୍ସର୍ ଦେବେ। ତ ସେଥିପାଇଁ ୟୁଜଫୁଲ୍ ହେବ, ମାନେ ୟୁଜଫୁଲ୍ରେ ଏନ୍ ହେବନି, ଏ ହିଁ ହେବ, a useful book. Okay, next ହେଉଛି ଦେଖନ୍ତୁ ଏଥିରେ "We have a holiday dash Christmas." ତ ଏଥିରେ ପ୍ରିପୋଜିସନ୍ ପଚାରିଛି, କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ ସି, ଖ୍ରୀଷ୍ଟମାସ ଗୋଟେ ଏଇଟା ଫେଷ୍ଟିଭାଲ୍। ତ ସେଥିପାଇଁ ଫେଷ୍ଟିଭାଲ୍ ପୂର୍ବରୁ ଯେମିତି New Year, okay, New Year ଗୋଟେ ଆମେ କ'ଣ କରିଥାଉ? ନବବର୍ଷ ପାଳନ କରିଥାଉ। ଏଇଟା ଗୋଟେ ଆସିଲା ଫେଷ୍ଟିଭାଲ୍। ତ ସେଥିପାଇଁ ନ୍ୟୁ ଇୟର୍ରେ ବି ଏଟ୍ ଲାଗିବ, ଖ୍ରୀଷ୍ଟମାସରେ ବି ଏଟ୍ ଲାଗିବ। ଓକେ, ତ ଅଧିକାଂଶ ଫେଷ୍ଟିଭାଲରେ ଯେଉଁଟାକି ଲାଗିଥାଏ ଏଟ୍। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଏଇ ପ୍ରିପୋଜିସନ୍ ହିଁ ଲାଗିଥାଏ। ନେକ୍ସଟ ଆମେ ଦେଖିନେବା 75। ଏଟା ଗୋଟେ ଦିଆହେଇଛି ଆପଣମାନଙ୍କୁ, କ'ଣ ଦେଇଛି ଦେଖନ୍ତୁ, "Down went the bell with a gurgling sound. Which part of the above sentence functions as the subject?" ତ ଏ ଭିତରୁ ସେ କ'ଣ ପଚାରିଲେ ଦେଖନ୍ତୁ, କେଉଁ ପାର୍ଟଟି ଫଙ୍କସନ୍ କରୁଛି ଗୋଟେ ସବଜେକ୍ଟ ଭଳି? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଯେଉଁଟାକି ଥ୍ରୀ ପାର୍ଟଟି ବା ସିଟା ଯେଉଁଟା, ଓକେ, ଦ ବେଲ୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ବେଲ୍ ରହିଛି ଏଇଟା ଗୋଟେ ସବଜେକ୍ଟ ଭାବରେ ଏଥିରେ କାମ କରୁଛି, ଫଙ୍କସନ୍ କରୁଛି। ଓକେ, ତ ଏ ଥିଲା 75। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ପ୍ରିୟା। ପ୍ରିୟା କହିଲା, କ'ଣ କହିଲା ଦେଖନ୍ତୁ, "Dash I come in, sir?" Teacher: "Yes, Priya. Why are you so late?" ତ ପ୍ରଥମେ ଯେଉଁ ଡ୍ୟାସ୍ ରହିଛି ଏଇଟା କ'ଣ ହେବ ଦେଖନ୍ତୁ, ଯେଉଁଟାକି ଆପଣମାନେ ମାନେ ଯେତେବେଳେ କ୍ଲାସ୍କୁ ଏଣ୍ଟର କରନ୍ତି, ସାର୍ ଯଦି ଥିବେ କ୍ଲାସ୍ରେ, ତ ସେଇ ଟାଇମ୍ରେ ଏଇଟା ୟୁଜ୍ କରିଥାନ୍ତି, "May I come in, sir?" Okay, ତ ସି ହେଇଯିବ right answer, "May I come in, sir?" 76। Next ଅଛି 77, Mister Patel is dash doctor. ତ ରାଇଟ୍ ଆନ୍ସର୍ ହେଇଯିବ C, handsome, tall, young Indian. Okay, ତ ପ୍ରଥମେ କେଉଁଟା ଲାଗିବ ଦେଖନ୍ତୁ, ହ୍ୟାଣ୍ଡସମ୍ ଆସିବ, ତାପରେ ଟଲ୍ ଆସିବ। ମାନେ ଏଥିରେ ଧରନ୍ତୁ ଟଲ୍ ବଦଳରେ କ'ଣ ଥାନ୍ତା? ମନେ କରନ୍ତୁ ଏଥିରେ ସର୍ଟ ଥାନ୍ତା କିମ୍ବା ଆଉ କ'ଣ ଥାନ୍ତା, ଡ୍ୱାର୍ଫ ଥାନ୍ତା, ବାମନ। ଓକେ, ତାପରେ ରହିଛି ୟଙ୍ଗ ଇଣ୍ଡିଆନ୍। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଏଟାକି ସି। ପ୍ରଥମେ ଆସିବ ହ୍ୟାଣ୍ଡସମ୍, ତାପରେ ଆସିବ ଟଲ୍, ତାପରେ ଆସିବ ୟଙ୍ଗ, ତାପରେ ଇଣ୍ଡିଆନ୍, ଭାରତୀୟ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ହେଉଛି, "Which the following is correctly punctuated?" Punctuated ମାନେ କ'ଣ ଦେଖନ୍ତୁ, ଯେଉଁଟାକି ଠିକ୍ ଭାବରେ ସିମ୍ବଲାଇଜ୍ କରାଯାଇଛି, ଠିକ୍ ଭାବରେ ତାକୁ ସିମ୍ବଲ ଦିଆଯାଇଛି। ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖନ୍ତୁ, ବି, "O God, save me" ଯେଉଁ ରହିଛି ଓ ଗଡ୍। ଓକେ, ତ ଏଇ କ୍ଷେତ୍ରରେ କ'ଣ ଆମେ ୟାକୁ କରୁଛୁ, ଯେଉଁଟାକି ସମ୍ବୋଧନ କରୁଛୁ। ତ ସମ୍ବୋଧନ କ୍ଷେତ୍ରରେ କ'ଣ ଆମେ ଯେଉଁଟାକି ବିରାମ ଚିହ୍ନ ବା ଏକ୍ସକ୍ଲାମେଟରୀ ସିମ୍ବଲ ଏଥିରେ ଆମେ ଦେଇଥାଉ। ଓକେ, ଓ ଗଡ୍, ତ ସେଥିପାଇଁ ଓ ଗଡ୍ ଆସିଲା। ତାପରେ ଆସିବ ଯେଉଁଟାକି ବିରାମ ଚିହ୍ନ, ତେଣିକି ଆସିବ ସେଭ୍ ମି। ଓକେ, ଅଛି 79, "She has been living here dash." ଏଥିରେ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଟାକି ଫର୍ 4 ଇୟର୍ସ। ତ ସିଏ 4 ବର୍ଷ ହେଲାଣି ଏଇଠି ରହି ଆସୁଛନ୍ତି। ଓକେ, ତ ସେଥିପାଇଁ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଏଥିରେ ଯେଉଁ ରହିଛି ସିନ୍ସ ରହିଛି, ଏଥିରେ ଫ୍ରମ୍ ରହିଛି, ଏଥିରେ ସିନ୍ସ ରହିଛି। ତ ଏଗୁଡ଼ିକ ଦେଖିବେ ଯଦି ଆପଣମାନେ କେଉଁଟା ହେଇଯିବ ଦେଖନ୍ତୁ, ଏ ଭିତରୁ କେଉଁଟା ବି ହେବାର ନାହିଁ। ସିନ୍ସ ହେବନି, ଫ୍ରମ୍ ହେବନି, ଏଥିରେ ବି ସିନ୍ସ ହେବନି। ତ ଏଥିରେ କ'ଣ ପାଇଁ ଫର୍ ହେଲା, ଆପଣ କେବେ ଭାବିଛନ୍ତି? ଦେଖନ୍ତୁ ଏଥିରେ ଯେଉଁ ରହିଛି ଫର୍ 4 ଇୟର୍ସ, ଏ ଯେଉଁ 4 ଇୟର୍ ରହିଛି, ତ ଏଗୁଡ଼ିକ ସବୁ ଏଇଟା ଗୋଟେ କ'ଣ ଡ୍ୟୁରେସନ୍ ବୁଝାଉଛି, ହଁ କି ନାହିଁ? ତ ଯଦି 4 ବର୍ଷ, 4 ବର୍ଷଟା ଗୋଟେ ଡ୍ୟୁରେସନ୍ ଆସିଲା। ବଟ୍ ଏଥିରେ ଯଦି କୁହାଯାଇଥାନ୍ତା ଗୋଟେ ଟାଇମ୍ ଦିଆଯାଇଥାନ୍ତା, ମନେ କରନ୍ତୁ ଏଇଟା 2018 ଚାଲିଛି, ଯଦି ଏଥିରେ ଥାନ୍ତା 2014, ଓକେ, ତ ଏଥିରେ କ'ଣ ହେଇଥାନ୍ତା ଦେଖନ୍ତୁ, "She has been living here since 2014." ତ ଏଥିରେ କ'ଣ ୟୁଜ୍ ହେଇଥାନ୍ତା? ସିନ୍ସ ୟୁଜ୍ ହେଇଥାନ୍ତା। ଓକେ, ଯେହେତୁ ଗୋଟେ ଟାଇମ୍ ଡ୍ୟୁରେସନ୍ ଦିଆହେଇଛି 4 ବର୍ଷ, ତ ସେଥିପାଇଁ ଆମେ ୟୁଜ୍ କଲୁ ଫର୍। ବଟ୍ ଏଥିରେ ଯଦି ଏକ୍ଜାକ୍ଟ ଟାଇମ୍ ଗୋଟେ ଦିଆଯାଇଥାନ୍ତା, 2014 ପାଖରୁ ସିଏ ରହି ଆସୁଛନ୍ତି, ତାହେଲେ କ'ଣ ହେଇଥାନ୍ତା? "She has been living here since 2014", ତ ଇଏ ହେଇଥାନ୍ତା। ବଟ୍ ଯେହେତୁ ଆମକୁ ଦିଆହେଇଛି ଡ୍ୟୁରେସନ୍ ଗୋଟେ ଦିଆହେଇଛି, ଟାଇମ୍ ଗୋଟେ ଏକ୍ଜାକ୍ଟ ଟାଇମ୍ ଦିଆହେଇନି ଆମକୁ, କ'ଣ ଦିଆହେଇଛି? ଗୋଟେ ଡ୍ୟୁରେସନ୍, ଓକେ, ବା ପିରିୟଡ଼ ଦିଆହେଇଛି, ଟାଇମ୍ ପିରିୟଡ଼ ଯେଉଁଟାକି 4 ବର୍ଷ, ତ ସେଥିପାଇଁ ଆମେ ଫର୍ ୟୁଜ୍ କରୁଛୁ। ତ ଇଏ ଥିଲା ତାଙ୍କ ଭିତରେ ଡିଫରେନ୍ସ। ଦେଖନ୍ତୁ ଡ୍ୟାସ୍ ୱେର୍ ଆବସେଣ୍ଟ। ତ ଏ ଭିତରେ କୋଉଟା ହେଇଯିବ ରାଇଟ୍ ଆନ୍ସର୍ ଦେଖନ୍ତୁ, B, you, he and I. Okay, ତ ଇଏ ହେଇଯିବ ତାର ଯେଉଁଟାକି ଏକ୍ଜାକ୍ଟ ସବଜେକ୍ଟ। ତ ଏଥିରେ ଦେଖନ୍ତୁ ସବଜେକ୍ଟ ହିଁ ଆମକୁ ମାଗିଛି ନା, you, Hi and I, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଯେହେତୁ ଏଥିରେ କ'ଣ ପ୍ଲୁରାଲ୍ ସବଜେକ୍ଟ ହେଇଗଲା, you, Hi, I, ତୁମେ, ସେ ଆଉ ମୁଁ, ୱେର୍ ଆବସେଣ୍ଟ, ତ ଯେଉଁଟାକି ତିନି ଜଣ ଆମେ କ'ଣ ଥିଲୁ? ଆବସେଣ୍ଟ ଥିଲୁ। ୱେର୍ ଅଛି, ଏଇଟା ପାଷ୍ଟ ଅଛି, ତ ସେଥିପାଇଁ ପ୍ରଥମେ ଆସିବ ତୁମେ, ତାପରେ ଆସିବ ହି, ତାପରେ ଆସିବ ଲାଷ୍ଟରେ ମୁଁ, ଓକେ, ଆଣ୍ଡ I. Next ଆମେ ଦେଖିନେବା, ଇଏ ଦେଖନ୍ତୁ ଆସିଲା ଗୋଟେ ପ୍ୟାସେଜ୍। ପ୍ୟାସେଜଟିକୁ ଭଲ ଭାବରେ ପ୍ରଥମେ ଆପଣ ତ ପଢ଼ି ନେଇଯାଆନ୍ତୁ, ତ ତାପରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା। ଓକେ, ନେକ୍ସଟ ଅଛି 81, ଯେଉଁଟାକି ପ୍ୟାସେଜରୁ ଆସିଛି question, "Tagore spent much of his time in the garden adjoining his family house." ତ ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି enjoying natural peace and beauty. Okay, ତ ସିଏ ଦେଖନ୍ତୁ କ'ଣ କଲା ଟାଗୋର, ଅଧିକ ଟାଇମ୍ ସିଏ କ'ଣ କଲା, ସ୍ପେଣ୍ଡ କଲା କାହା ସହିତ? ତାର ଫ୍ୟାମିଲି ସହିତ। କେଉଁଠି ନା ତାଙ୍କ ଯେଉଁ ଗାର୍ଡ଼େନ୍ ଥିଲା, ଓକେ, ତ ସେଇ ଗାର୍ଡ଼େନରେ ମିଳିତ ଭାବରେ ସିଏ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା। କ'ଣ ପାଇଁ? ନ୍ୟାଚୁରାଲ୍ ପିସ୍, ଓକେ, ପ୍ରାକୃତିକ ଶାନ୍ତି, ତା ସହିତ ପ୍ରାକୃତିକ ଯେଉଁ ବିୟୁଟି ବା ସୌନ୍ଦର୍ଯ୍ୟ ରହିଛି, ତ ତାକୁ ସେ ଏନ୍ଜୟ କରୁଥିଲା। ଓକେ, ତ ସେଥିପାଇଁ ରାଇଟ୍ ଆନ୍ସର୍ ଯିବ ସି, ଯେଉଁଟାକି ପ୍ୟାସେଜରୁ ଆପଣମାନେ ଏହା ପାଇପାରିବେ। ନେକ୍ସଟ ହେଇଯିବ ଯେଉଁଟାକି 82। 82ରେ କ'ଣ ଦେଇଛି ଦେଖିନିଅନ୍ତୁ ଆପଣମାନେ। ତ by spending most of his time in the garden, Tagore developed the habit of dash. ତ ସେ ଅଧିକ ଟାଇମ୍ ଯେତେବେଳେ ଗାର୍ଡେନରେ ଯେଉଁଟାକି କ'ଣ କଲା, ସ୍ପେଣ୍ଡ କଲା ଟାଇମ୍, ତ ତାହାର କ'ଣ ଡେଭଲପ୍ ହେଲା, କେଉଁ ଅଭ୍ୟାସଟା ତାର ଡେଭଲପ୍ ହେଲା? ଦେଖନ୍ତୁ, ଏ ଭିତରୁ କେଉଁଟା ଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଡି, ଅବଜର୍ଭିଂ ଥିଙ୍ଗସ୍ କେୟାରଫୁଲି। କୌଣସି ଜିନିଷକୁ କେୟାରଫୁଲି ଭାବରେ ସେ ଅବଜର୍ଭ କରିପାରିଲା, ଓକେ, ଭଲ ଭାବରେ ନିରୀକ୍ଷଣ କରିପାରିଲା, ତ ସେଥିପାଇଁ ଡି ହିଁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, the garden adjoining to the poet's family house is described as dash. ଯେଉଁ ଏଥିରେ ସେ କ'ଣ କହିଛି, ଯେଉଁ ଗାର୍ଡେନରେ ସେମାନେ କ'ଣ କରୁଥିଲେ, ଯେଉଁଟାକି ଆଡ଼ଜଏନ୍ କରୁଥିଲେ ବା ମିଳିତ ଭାବରେ ସେମାନେ ଅବଜର୍ଭ କରୁଥିଲେ ସବୁ ଜିନିଷକୁ, ତ ଏଇଟା କେମିତି ଭାବରେ ଡେସ୍କ୍ରାଇବ୍ କରାଯାଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି କ୍ୱାଇଟ୍। ଓକେ, ତାମାନେ ପୁରା ଶାନ୍ତ ଭାବରେ ଏହାକୁ ଡେସ୍କ୍ରାଇବ୍ କରାଯାଇଛି। ତାମାନେ ଯେଉଁଟାକି ସେ ଭିତରେ କ'ଣ କ'ଣ ସବୁ ପାଉଥିଲେ, ଯେଉଁଟାକି ନ୍ୟାଚୁରାଲ୍ ବିୟୁଟି, ନ୍ୟାଚୁରାଲ୍ ପିସ୍ ପାଉଥିଲେ, ହଁ କି ନାହିଁ? ତ ସେଇଟାକୁ ଟୋଟାଲି ଭଲ ଭାବରେ ହିଁ ଏଥିରେ ଡେସ୍କ୍ରାଇବ୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 85, the phrase serenity of mood in the passage means dash mood. ତ ରାଇଟ୍ ଆନ୍ସର୍ ହେଇଯିବ ଏ, କାମ୍ ଆଣ୍ଡ କ୍ୱାଇଟ୍। ଓକେ, ତ ଏଥିରେ ଯେଉଁ ରହିଛି ସେରେନିଟି ଅଫ୍ ମୁଡ୍, ଏଇଟା ଗୋଟେ ଫ୍ରେଜ୍ ରହିଛି, ତ ଏହାକୁ ୟୁଜ୍ କରାଯାଇଛି କେଉଁଠି? ଏଇ ପ୍ୟାସେଜରେ। ତ ତାର ମିନିଂ ପଚାରିଛି ଏଥିରେ, ଯେଉଁଟାକି କାମ୍ ଆଣ୍ଡ କ୍ୱାଇଟ୍ ମୁଡ୍, ଯେତେବେଳେ ଶାନ୍ତ ମୁଡ୍ କିମ୍ବା କ୍ୱାଇଟ୍ ମୁଡ୍, ଓକେ, ତ ସେଇ ଟାଇମ୍ରେ କ'ଣ କୁହାଯାଏ, ଯେଉଁଟାକି ସେରେନିଟି ମୁଡ୍ ବୋଲି ଏହାକୁ କୁହାଯାଇଥାଏ। ତ ଇଏ ଥିଲା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ମୋବାଇଲ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଏହା ପୂର୍ବରୁ ଅଲରେଡ଼ି ମୁଁ ଓଟିଇଟିର କିଛି ଭିଡ଼ିଓ ଅପଲୋଡ଼ କରିଦେଇଥିଲି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିନିଅନ୍ତୁ। ତ ଏହା ଥିଲା ଭିଡ଼ିଓଟି, ଆଉ thank you for watching.